ଅନନ୍ତା ମୁଭିର କ୍ଲିୟରାନ୍ସ ହେଉଛି, ସ୍ପେଶାଲ କ'ଣ କହିବେ ଦର୍ଶକମାନଙ୍କୁ?
ମାନେ ହାର୍ଟ ବିଟ୍ ଯେମିତି ବଢ଼ିଯାଇଛି, ଯେମିତି ଟ୍ରେନ୍ ଟ୍ରାକ୍ ଉପରେ ଗଲାବେଳକୁ ଯେମିତି ହେଉଛି। ବହୁତ ଦିନର ପରିଶ୍ରମ, ବହୁତ ବାଧା ଦେଇ ଗତି କରିଛି ସିନେମାଟି, ଆଉ ଦର୍ଶକଙ୍କୁ ବହୁତ ଭଲ ଲାଗିବ। ରଜରେ ଦୁଇଟି ଯାକ ସିନେମା ରିଲିଜ୍ ହେଇଛି। ଇଏ ଗୋଟେ ଅଲଗା ଟେଷ୍ଟର, ଯେଉଁଟାକି ବହୁତ ଭଲ ହେଇଛି, ଆମ ଓଡ଼ିଆ କାହାଣୀକୁ ନେଇକି ହେଇଛି। ଆଉ ଗୋଟେ ପଟେ ବାବୁସାନଙ୍କ ପିକ୍ଚର ବି ଆସୁଛି। ମୁଁ ଦର୍ଶକଙ୍କୁ ଆପଣଙ୍କ ମାଧ୍ୟମରେ କହିବି, ଦୁଇଟା ଯାକ ମୁଭି ଦେଖନ୍ତୁ। ରଜରେ ଟିକେଟ୍ କାଟି ସିନେମା ହଲ୍କୁ ଆସନ୍ତୁ ଆଉ ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଦେଖିବେ।
ଏଇ ମୁଭିଟାକୁ ଦେଖିଲା ପରେ ନିହାତି ପୁରୁଣା ଦିନ କଥା ମନେ ପଡ଼ିବ।
ହଁ, ନ୍ୟାଚୁରାଲି, କାରଣ ଆମ ଓଡ଼ିଆ ମାଟିର କାହାଣୀ, କାହାଣୀ ପ୍ରସିଦ୍ଧ। ଏଇଟା ଦୂରଦର୍ଶନରେ ଲୋକ ଦେଖିଛନ୍ତି, ଏଇଟା 2 ଘଣ୍ଟା 20 ମିନିଟ୍ର ସିନେମା ହଲ୍ରେ ଦେଖିବେ। ଏଥିରେ ନାଚ ଅଛି, ଗୀତ ଅଛି, ବହୁତ ଭଲ ଅଛି। ଆଉ କ୍ଲାଇମାକ୍ସଟା ଦେଖିବେ, ଆପଣଙ୍କ ବହୁତ ଭଲ ଲାଗିବ ବୋଲି ମୋର ଆଶା ଅଛି।
ହେଟର୍ସମାନଙ୍କ ସ୍ପେଶାଲ କ'ଣ କହିବେ?
ଆଜି ଶୁଭ ଦିନରେ ସେମାନଙ୍କ ନାଁଟା ନେବାଟା ଉଚିତ ନୁହେଁ। ଆମେ ଶୁଭ ଦିନରେ ସେ ହେଟର୍ସ ମାନଙ୍କର କୌଣସି, ଆମେ ଏବେ ଲଭର୍ସ ମାନଙ୍କୁ ଭଲ ପାଉଛୁ, ହେଟର୍ସ ମାନଙ୍କୁ ଭୁଲି ଯାଇଛୁ। ହେଟର୍ସ ମାନଙ୍କୁ ବି ଏବେ ଆମେ ଭଲ ପାଉଛୁ ଅନନ୍ତା ମାଧ୍ୟମରେ। ଆଣିକୁ ଅନନ୍ତା ଯେଉଁଟା ଅନନ୍ତା ହେଇଯାଇଛି, ତା ମାଧ୍ୟମରେ ଆମେ ହେଟର୍ସ ମାନଙ୍କୁ ଲଭ୍ କରୁଛୁ। Love you all haters.
Thank you.